ପଲ୍ୟୁସନ ସାର୍ଟିଫିକେଟ ନାମରେ ଲୋକଙ୍କୁ ଶୋଷଣ। ଚାଲାଣ ଥିଲେ ପଲ୍ୟୁସନ ସାର୍ଟିଫିକେଟ ନ ମିଳିବା ନିଷ୍ପତ୍ତି ସମ୍ପୂର୍ଣ୍ଣ ବେଆଇନ। ତେଣୁ ଏହାକୁ ତୁରନ୍ତ ପ୍ରତ୍ୟାହାର ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ଯୁବ ବିଜେଡି। ରାଜ୍ୟରେ ଯାନବାହନର ପଲ୍ୟୁସନ ସାର୍ଟିଫିକେଟକୁ ନେଇ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ସମଗ୍ର ରାଜ୍ୟବାସୀ ବିଭିନ୍ନ ଅସୁବିଧାର ଶିକାର ହେଉଛନ୍ତି। ସରକାରଙ୍କ ଏହି ଆକ୍ରୋଶମୂଳକ ପଦକ୍ଷେପକୁ ନେଇ ରାଜ୍ୟବାସୀଙ୍କ ମନରେ ସରକାରଙ୍କ ବିରୁଦ୍ଧରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ରାଜ୍ୟବାସୀଙ୍କ ଏହି ଅସନ୍ତୋଷକୁ ଦୂର କରିବା ଲକ୍ଷ୍ୟରେ ବିଜୁ ଯୁବ ଛାତ୍ର ଜନତା ଦଳ ଗୁରୁବାର ରାଜରାସ୍ତାକୁ ଓହ୍ଲାଇଛି। ଆରଟିଓ 1 ଭୁବନେଶ୍ୱର ଅଫିସ ସମ୍ମୁଖରେ ଏକ ବିଶାଳ ଗଣଧାରଣା କରିବା ସହ ରାଜ୍ୟ ସରକାର ଏହି ବେଆଇନ ନିଷ୍ପତ୍ତି ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଯୁବ ବିଜେଡି ଚେତାବନୀ ଦେଇଛି।
ଏବଂ ପଲ୍ୟୁସନ ସାର୍ଟିଫିକେଟ ନାଁରେ ଯେଉଁ ଲୋକଙ୍କୁ ଯନ୍ତ୍ରଣା ଦିଆଯାଉଛି ଏବଂ ଆପଣ ଦେଖୁଥିବେ, ଯେଉଁ ଦୃଷ୍ଟାନ୍ତ ଲୋକମାନେ ଦେଖାଉଛନ୍ତି, ଚାରିଚକିଆ ଯାନକୁ ହେଲମେଟର ଫାଇନ୍ ଆସିଛି। ଯେଉଁଭଳି ଭାବରେ ଭୁବନେଶ୍ୱରର ଗାଡ଼ି ଅଛି, ମୟୂରଭଞ୍ଜରେ ଫାଇନ୍ ଆସିଛି। ଆକୁ ତୁରନ୍ତ ଏ ଯେଉଁ ସଂଯୋଗ କରିଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ, ଡିଲିଙ୍କ କରନ୍ତୁ। ଏ କଥା ଆମେ ବାରମ୍ବାର ସରକାରଙ୍କୁ କହୁଛୁ। ଏବଂ ଦ୍ୱିତୀୟ କଥା ହେଲା, ଯେତେ ପର୍ଯ୍ୟନ୍ତ ଏ ଜନବିରୋଧୀ ନିଷ୍ପତ୍ତି ସରକାର ପ୍ରତ୍ୟାହାର ନ କରିଛନ୍ତି, ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରାଯିବ। ଲୋକମାନେ କୋର୍ଟକୁ ଯିବାକୁ ଚାହୁଁଛନ୍ତି, କୋର୍ଟକୁ ଯିବାକୁ ମଧ୍ୟ ଦିଆଯାଉନାହିଁ। ଆକୁ ଆମେ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଆମେ ଲୋକମାନଙ୍କୁ ଏଭଳି ଲିଫଲେଟ୍ କରିକି ଜନସଚେତନତା କରୁଛୁ, ଜନଜାଗରଣ ସୃଷ୍ଟି କରୁଛୁ ଏବଂ ଆଗକୁ ସିଗ୍ନେଚର କ୍ୟାମ୍ପେନ୍ ମଧ୍ୟ କରିବା। ଲୋକଙ୍କର ସମର୍ଥନ ରହିଲେ ଆଗକୁ ଓଡ଼ିଶା ବନ୍ଦ ଡାକରା ମଧ୍ୟ ଦିଆଯିବ, ଯେତେ ପର୍ଯ୍ୟନ୍ତ ଏ ଜନବିରୋଧୀ ଆଇନକୁ, ଏ ଜନବିରୋଧୀ ନିଷ୍ପତ୍ତିକୁ ପ୍ରତ୍ୟାହାର ନ କରାଯାଇଛି।